ଆପଣ ଜାଣିଛନ୍ତି କି ଆସନ୍ତା କିଛି ବର୍ଷରେ ଓଡ଼ିଶା କେତେ ବଡ଼ ପରିବର୍ତ୍ତନ ଦେଖିବ? ଶିଳ୍ପ, ପରିବହନ, ଶିକ୍ଷା, ପାୱାର ପ୍ରୋଜେକ୍ଟ ଓ ମେଗା ଇନଫ୍ରାଷ୍ଟ୍ରକ୍ଚର ମାଧ୍ୟମରେ ଓଡ଼ିଶା ଆଜି ନୂଆ ଇତିହାସ ଲେଖୁଛି। ବିଶ୍ୱସ୍ତରୀୟ ଇଣ୍ଡଷ୍ଟ୍ରିଆଲ ପାର୍କ, ବଡ଼ ବଡ଼ ଷ୍ଟିଲ୍ ପ୍ଲାଣ୍ଟ, ଏକ୍ସପ୍ରେସ୍ we, airport O green energy project ସବୁକିଛି ମିଶି ଓଡ଼ିଶାକୁ କରୁଛି ଏକ ନୂତନ ଡେଭଲପମେଣ୍ଟ ହବ୍। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଓଡ଼ିଶାର ଟପ୍ 10 ମେଗା ପ୍ରୋଜେକ୍ଟ ବିଷୟରେ ଅବଗତ କରାଇବି, ଯାହା ରାଜ୍ୟର ଅର୍ଥନୀତିକୁ ଦେବ ନୂଆ ଗତି, ଯୁବମାନଙ୍କ ପାଇଁ ସୃଷ୍ଟି କରିବ ହଜାର ହଜାର ଚାକିରି ଏବଂ ଓଡ଼ିଶାକୁ ନେଇଯିବ ଏକ ନୂତନ ଉଚ୍ଚତାକୁ। ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। Number 10, mega water supply project. ଏହି ପ୍ରକଳ୍ପ ମାଧ୍ୟମରେ ଗ୍ରାମାଞ୍ଚଳରେ ଘରେ ଘରେ ପାଇପ୍ ଯୋଗେ ପାନୀୟ ଜଳ ପହଞ୍ଚାଯାଉଛି। ଅନେକ ଗାଁରେ ପୂର୍ବରୁ ଲୋକମାନେ କୂଅ ଓ ନଦୀ ଉପରେ ନିର୍ଭର କରୁଥିଲେ, କିନ୍ତୁ ଏବେ ଘର ଦ୍ୱାରରେ ମିଳୁଛି ଶୁଦ୍ଧ ପାଣି। ସହର ଅଞ୍ଚଳରେ 24x7 ଶୁଦ୍ଧ ପାନୀୟ ଜଳ ଯୋଗାଣ ନିମନ୍ତେ ଏହି ମିଶନ ଆରମ୍ଭ ହୋଇଛି। ଏହାଦ୍ୱାରା ଲୋକମାନେ ସିଧାସଳଖ ନଳରୁ ପାଣି ପାଇପାରୁଛନ୍ତି, ଯାହା ଭାରତର କେତେକ ଗଣନୀୟ ସହର ମଧ୍ୟରେ ଓଡ଼ିଶାକୁ ଅଲଗା ପରିଚୟ ଦେଇଛି। କେନ୍ଦ୍ର ସରକାରଙ୍କ ଏହି ଯୋଜନା ଅଧୀନରେ ଓଡ଼ିଶାର ଲକ୍ଷାଧିକ ପରିବାରକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଉଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବଡ଼ ବଡ଼ ଇନଟେକ୍ ୱେଲ୍, ପାଣି ଶୋଧନ କେନ୍ଦ୍ର ଓ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କରାଯାଉଛି। ଏହାଦ୍ୱାରା ଦୂର ଅଞ୍ଚଳକୁ ମଧ୍ୟ ପାଣି ପହଞ୍ଚି ପାରୁଛି। ଏହି ପ୍ରକଳ୍ପ ଦ୍ୱାରା ଗ୍ରାମ ଓ ସହରରେ ଜଳ ସଙ୍କଟ କମିଛି, ସ୍ୱାସ୍ଥ୍ୟ ସୁଧାର ହୋଇଛି ଏବଂ ଗ୍ରାମ ଉନ୍ନତିରେ ବୃଦ୍ଧି ହୋଇଛି। ଓଡ଼ିଶା ଆଜି ଜଳ ପରିଚାଳନାରେ ଦେଶର ଏକ ମଡେଲ ରାଜ୍ୟ ଭାବେ ଉଭା ହେଉଛି। Number 9, Bhubaneswar Cuttack metro project. Bhubaneswar ଓ କଟକ ଓଡ଼ିଶା ରାଜ୍ୟର ଦୁଇଟି ପ୍ରମୁଖ ସହର। ଟ୍ରାଫିକ୍ ଜାମ୍, ସମୟ ଅଭାବ ଓ ପ୍ରଦୂଷଣ ସମସ୍ୟାକୁ କମାଇବା ପାଇଁ ଆରମ୍ଭ ହୋଇଛି ଏହି ମେଟ୍ରୋ ପ୍ରକଳ୍ପ। ମେଟ୍ରୋ ରୁଟ୍ ଭୁବନେଶ୍ୱର ବିମାନ ବନ୍ଦର ଅଞ୍ଚଳରୁ ଆରମ୍ଭ ହୋଇ କଟକର ତ୍ରିଶୁଳିଆ ପର୍ଯ୍ୟନ୍ତ ଯିବ। ପ୍ରଥମ ପର୍ଯ୍ୟାୟରେ ଏହି ରେଳ ରୁଟ୍ର ଲମ୍ବ ପ୍ରାୟ 25ରୁ 30 କିଲୋମିଟର ପାଖାପାଖି। ଏହି ମେଗା ପ୍ରକଳ୍ପ ପାଇଁ ହଜାର ହଜାର କୋଟି ଟଙ୍କାର ବିନିଯୋଗ ହେଉଛି। ରାଜ୍ୟ ସରକାର ଏହାକୁ ଫେଜ୍ ଭିତ୍ତିକ ଭାବେ କାମ କରୁଛନ୍ତି। ମେଟ୍ରୋର ଏହି କରିଡର ମାସ୍ ରାପିଡ୍ ଟ୍ରାଞ୍ଜିଟ୍ ସିଷ୍ଟମ MRTS ଉପରେ ଆଧାରିତ, ଯାହା ଯାତ୍ରୀମାନଙ୍କୁ ଏକ ଅନୁକୂଳ ଏବଂ ସୁରକ୍ଷିତ ପରିବହନ ସେବା ପ୍ରଦାନ କରିବ। ଏହି ପ୍ରକଳ୍ପ ଦ୍ୱାରା ଟ୍ରାଫିକ୍ ଜାମ୍ ଓ ସମୟ ବଞ୍ଚିବା ସହିତ ପ୍ରଦୂଷଣ କମିବ, ବ୍ୟବସାୟ ବୃଦ୍ଧି ଓ ହଜାର ହଜାର ଚାକିରି ସୃଷ୍ଟି ହେବ। ପ୍ରକଳ୍ପଟି ପର୍ଯ୍ୟାୟକ୍ରମେ କାମ ଚାଲିଛି ଏବଂ ଆଗାମୀ କିଛି ବର୍ଷ ମଧ୍ୟରେ ଏହା ସମ୍ପୂର୍ଣ୍ଣ ହେବାର ଲକ୍ଷ୍ୟ ରହିଛି। Number 8, Puri international airport. ପ୍ରସ୍ତାବିତ ବିମାନ ବନ୍ଦର ପୁରୀ ଜିଲ୍ଲାର ସମୁଦ୍ର ତଟ ନିକଟସ୍ଥ ଅଞ୍ଚଳରେ ନିର୍ମାଣ ହେବାକୁ ଯୋଜନା ରହିଛି। ଏହା ଜଗନ୍ନାଥ ମନ୍ଦିର ଓ ଚାରିପାଖର ପର୍ଯ୍ୟଟନ କେନ୍ଦ୍ରକୁ ସିଧାସଳଖ ସଂଯୋଗ କରିବ। ବର୍ତ୍ତମାନ ଯାତ୍ରୀମାନେ ମୁଖ୍ୟତଃ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଉପରେ ନିର୍ଭର କରୁଛନ୍ତି, କିନ୍ତୁ ପୁରୀରେ ଏକ ନୂତନ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଲେ ପର୍ଯ୍ୟଟନ ଓ ଅର୍ଥନୀତିରେ ଏକ ବଡ଼ ପରିବର୍ତ୍ତନ ଆସିବ। ଏହି ମେଗା ପ୍ରୋଜେକ୍ଟ ପାଇଁ 5631 କୋଟି ଟଙ୍କାର ବିନିଯୋଗ ପ୍ରସ୍ତାବ ରହିଛି। ଏହା ପର୍ଯ୍ୟାୟକ୍ରମେ ନିର୍ମାଣ ହେବାକୁ ଯୋଜନା କରାଯାଇଛି। ଏହି ପ୍ରକଳ୍ପ ଦ୍ୱାରା ପର୍ଯ୍ୟଟନରେ ବ୍ୟାପକ ବୃଦ୍ଧି, ବିଦେଶୀ ଯାତ୍ରୀଙ୍କ ସଂଖ୍ୟା ବଢ଼ିବ, ହୋଟେଲ ବ୍ୟବସାୟରେ ଉନ୍ନତି, ସ୍ଥାନୀୟ ଯୁବମାନଙ୍କ ପାଇଁ ଚାକିରି ସୃଷ୍ଟି ଓ ପୁରୀକୁ ବିଶ୍ୱ ମାନଚିତ୍ରରେ ଆହୁରି ମଜବୁତ ପରିଚୟ ମିଳିବ। ପ୍ରକଳ୍ପଟି ପ୍ରସ୍ତାବ ଓ ଅନୁମୋଦନ ପର୍ଯ୍ୟାୟରେ ଅଛି। ଆବଶ୍ୟକ ପରିବେଶ ଅନୁମତି ଓ ଟେକ୍ନିକାଲ କ୍ଲିୟରାନ୍ସ ପରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ପୁରୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଓଡ଼ିଶାର ପର୍ଯ୍ୟଟନ ଓ ଅର୍ଥନୀତିକୁ ନୂଆ ଦିଗ ଦେବାକୁ ସକ୍ଷମ। Number 7, Indian Institute of Management Sambalpur. ଆଇଆଇଏମ୍ର ସ୍ଥାପନା 2015 ମସିହାରେ ହୋଇଥିଲା। ପ୍ରଥମେ ଏହା ଅସ୍ଥାୟୀ କ୍ୟାମ୍ପସରୁ ଆରମ୍ଭ ହୋଇଥିଲା, କିନ୍ତୁ ଏବେ ଏହାର ନିଜସ୍ୱ ଆଧୁନିକ ସ୍ଥାୟୀ କ୍ୟାମ୍ପସ ଭାବେ ଉନ୍ନତି ପଥରେ ଅଛି। ଆଇଆଇଏମ୍ ସମ୍ବଲପୁର କ୍ୟାମ୍ପସ ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟରେ ଅବସ୍ଥିତ ଓ ଆଧୁନିକ ସୁବିଧା ସହିତ ଗଠିତ। ଏଠାରେ ଛାତ୍ରଛାତ୍ରୀମାନଙ୍କ ପାଇଁ smart classroom, digital library, hostel ସୁବିଧା ଓ ସ୍ପୋର୍ଟ କମ୍ପ୍ଲେକ୍ସ ପରି ସମସ୍ତ ପ୍ରକାର ଆଧୁନିକ ସୁବିଧା ଉପଲବ୍ଧ ଅଛି। ଆଇଆଇଏମ୍ ସମ୍ବଲପୁରର ପ୍ଲେସମେଣ୍ଟ ରେକର୍ଡ ଦିନକୁ ଦିନ ଉନ୍ନତ ହେଉଛି। ଅନେକ ଜାତୀୟ ଓ ଆନ୍ତର୍ଜାତୀୟ କମ୍ପାନୀ ଏଠାକୁ ଆସି ଛାତ୍ରଛାତ୍ରୀମାନଙ୍କୁ ନିଯୁକ୍ତି ଦେଉଛନ୍ତି। ଏହା ଓଡ଼ିଶାର ଯୁବପିଢ଼ିମାନଙ୍କ ପାଇଁ ଏକ ବଡ଼ ସୁଯୋଗ। ଆଇଆଇଏମ୍ ସମ୍ବଲପୁର କେବଳ ଏକ ଶିକ୍ଷା ସଂସ୍ଥା ନୁହେଁ, ବରଂ ଏହା ଏକ ଜୀବନ ଗଠନକାରୀ ଅନୁଷ୍ଠାନ। Number 6, floating solar project. ଏବେ ସୌରଶକ୍ତି କେବଳ ଜମିରେ ନୁହେଁ, ପାଣି ଉପରେ ମଧ୍ୟ ଉତ୍ପାଦନ ହେଉଛି। ଏହି ନୂତନ ପ୍ରଯୁକ୍ତି ଓଡ଼ିଶାର ଶିଳ୍ପ ଅଞ୍ଚଳ ସୁନ୍ଦରଗଡ଼ରେ ଆରମ୍ଭ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଜଳାଶୟ ଓ ରିଜର୍ଭର ଉପରେ ଫ୍ଲୋଟିଂ ସୋଲାର ପ୍ୟାନେଲ ସ୍ଥାପନା କରାଯାଉଛି। ବିଶେଷ କରି ଶିଳ୍ପ ଅଞ୍ଚଳ ନିକଟରେ ଏହି ପ୍ରକଳ୍ପ ଗଢ଼ି ଉଠୁଛି। ଫ୍ଲୋଟିଂ ସୋଲାର ପ୍ରକଳ୍ପ ହେଉଛି ଜଳାଶୟ ଉପରେ ଭାସୁଥିବା ପ୍ଲାଟଫର୍ମ ଉପରେ ସୋଲାର ପ୍ୟାନେଲ ଲଗାଇ ସୌରଶକ୍ତି ଉତ୍ପାଦନ କରିବା। ଏହି ପ୍ରକଳ୍ପ ଦ୍ୱାରା ମେଗାୱାଟ ମାପରେ ବିଦ୍ୟୁତ ଉତ୍ପାଦନ ହେବାର ଲକ୍ଷ୍ୟ ରହିଛି, ଯାହା ସ୍ଥାନୀୟ ଶିଳ୍ପ ଓ ଗ୍ରାମାଞ୍ଚଳକୁ ବିଦ୍ୟୁତ ଯୋଗାଣରେ ସହାୟତା କରିବ। ଏହି ପ୍ରକଳ୍ପରେ ବିଦ୍ୟୁତ ଉତ୍ପାଦନ ଓ ପରିଚାଳନା ପାଇଁ ରାଜ୍ୟ ଓ କେନ୍ଦ୍ର ସଂସ୍ଥାମାନଙ୍କ ସହଯୋଗ ରହିଛି, ଯାହା ଓଡ଼ିଶାକୁ ଗ୍ରୀନ୍ ଏନର୍ଜିରେ ସ୍ୱାବଲମ୍ବୀ ହେବାକୁ ସାହାଯ୍ୟ କରୁଛି। ସୁନ୍ଦରଗଡ଼ ଫ୍ଲୋଟିଂ ସୋଲାର ପ୍ରୋଜେକ୍ଟ ଓଡ଼ିଶାର ଉନ୍ନତିର ଏକ ନୂତନ ପଦକ୍ଷେପ। Number 5, Capital Region Ring Road. Bhubaneswar, Cuttack, Khordha ଅଞ୍ଚଳରେ ଦିନକୁ ଦିନ ଟ୍ରାଫିକ୍ ଚାପ ବଢ଼ୁଛି।
ଏହି ସମସ୍ୟାକୁ ସ୍ଥାୟୀ ସମାଧାନ ଦେବା ପାଇଁ ଆରମ୍ଭ ହୋଇଛି ରିଙ୍ଗ ରୋଡ ପ୍ରକଳ୍ପ। ଏହି ପ୍ରକଳ୍ପର ମୋଟ ଲମ୍ବ ପ୍ରାୟ 111 କିଲୋମିଟର ଏବଂ ଅନୁମାନିତ ଖର୍ଚ୍ଚ ହେଉଛି ପ୍ରାୟ 8307 କୋଟି ଟଙ୍କା। ରିଙ୍ଗ ରୋଡ ପ୍ରକଳ୍ପ ଭୁବନେଶ୍ୱର, କଟକ ଓ ଖୋର୍ଦ୍ଧା ଅଞ୍ଚଳର ଟ୍ରାଫିକ୍ ଜାମ୍ କମାଇବାକୁ ଲକ୍ଷ୍ୟ ରଖିଛି। ଏହି ଗ୍ରୀନଫିଲ୍ଡ ପ୍ରକଳ୍ପ ରାମେଶ୍ୱର ଠାରୁ ଟାଙ୍ଗି ପର୍ଯ୍ୟନ୍ତ ଯିବ। ଏହା ଏମିତି ଭାବରେ ଡିଜାଇନ୍ ହୋଇଛି ଯେ ଭାରୀ ଯାନବାହନ ସହର ଭିତରକୁ ନ ଆସି ବାହାରୁ ଯାଇପାରିବ। ଏହା ଏବେ NH 16 ଉପରେ ଚାପକୁ ମଧ୍ୟ କମାଇବ। ବର୍ତ୍ତମାନ ଜମି ଅଧିଗ୍ରହଣ ପ୍ରକ୍ରିୟା ପ୍ରାୟ ସମାପ୍ତ ଅବସ୍ଥାରେ ଅଛି ଏବଂ ପ୍ରକଳ୍ପଟି ପ୍ରାୟ 2.5 ବର୍ଷ ମଧ୍ୟରେ ସମାପ୍ତ କରିବା ପାଇଁ ଲକ୍ଷ୍ୟ ରହିଛି। କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ ଓଡ଼ିଶାର ଢାଞ୍ଚାଗତ ବିକାଶର ଏକ ଐତିହାସିକ ପଦକ୍ଷେପ। ଏହା ରାଜଧାନୀ ଅଞ୍ଚଳକୁ ନୂଆ ଗତି ଦେବ। Number 4, Puri railway station redevelopment. Puri railway ଷ୍ଟେସନକୁ ଅମୃତ ଭାରତ ଷ୍ଟେସନ ସ୍କିମ୍ ଅଧୀନରେ ପ୍ରାୟ 177 କୋଟି ଟଙ୍କା ବ୍ୟୟରେ ପୁନର୍ବିକାଶ କରାଯାଉଛି। ଏହା ସମ୍ପୂର୍ଣ୍ଣ ହେଲେ ଷ୍ଟେସନଟି ଏକ ଆଧୁନିକ, ସୁନ୍ଦର ଓ ବିଶ୍ୱସ୍ତରୀୟ ଟର୍ମିନାଲରେ ପରିଣତ ହେବ। ଏହି ଷ୍ଟେସନ ପ୍ରତିଦିନ 40,000ରୁ ଅଧିକ ଯାତ୍ରୀଙ୍କୁ ସୁବିଧା ଯୋଗାଇବାର କ୍ଷମତା ରଖିବ। ନୂତନ ପୁରୀ ଷ୍ଟେସନ ଡିଜାଇନ୍ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଶୈଳୀରୁ ପ୍ରେରିତ। ଷ୍ଟେସନର ବାହ୍ୟ ରୂପ ଶ୍ରୀମନ୍ଦିରର ଆର୍କିଟେକ୍ଚରକୁ ସ୍ମରଣ କରାଇବ। ଏହା ସହିତ ତିନି ମହଲା ଆଧୁନିକ station building, AC concourse area, ଆଧୁନିକ ବିଶାଳ ୱେଟିଂ ହଲ୍, ମଲ୍ଟିପୁଲ ଲିଫ୍ଟ ଓ ଏସ୍କେଲେଟର, ଡିଜିଟାଲ ଡିସପ୍ଲେ ଓ ଆଧୁନିକ ଟିକେଟିଂ ବ୍ୟବସ୍ଥା ରହିବ। ପୁରୀ ରେଲୱେ ଷ୍ଟେସନ ରିଡେଭଲପମେଣ୍ଟ ପ୍ରୋଜେକ୍ଟ କେବଳ ଏକ ଢାଞ୍ଚାଗତ ପରିବର୍ତ୍ତନ ନୁହେଁ, ଏହା ପୁରୀ ସହରର ଏକ ନୂଆ ପରିଚୟ। Number 3, Dhamra airport. Dhamra airport Bhadrak ଜିଲ୍ଲାରେ ଅବସ୍ଥିତ ଏବଂ ଏହା ଧାମରା ପୋର୍ଟଠାରୁ ପ୍ରାୟ 20 କିଲୋମିଟର ଦୂରରେ ରହିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବନ୍ଦର ଏବଂ ଶିଳ୍ପ ଅଞ୍ଚଳକୁ ଦ୍ରୁତ ଏବଂ ସୁବିଧାଜନକ ବିମାନ ସେବା ଯୋଗାଇବା। ବର୍ତ୍ତମାନ ଏହି ଏୟାର ଷ୍ଟ୍ରିପ୍ରେ ପ୍ରାୟ 1200 ମିଟର ଲମ୍ବା ରନୱେ କାର୍ଯ୍ୟରତ ଅଛି, ଯାହା ଛୋଟ ବିମାନ ପାଇଁ ଉପଯୁକ୍ତ। ଭବିଷ୍ୟତରେ ଏହି ରନୱେକୁ 3500 ମିଟର ପର୍ଯ୍ୟନ୍ତ ବିସ୍ତାର କରିବାର ଯୋଜନା ରହିଛି, ଯାହାଦ୍ୱାରା ବଡ଼ ବାଣିଜ୍ୟିକ ବିମାନ ମଧ୍ୟ ଚଳାଚଳ କରିପାରିବ। ଏହି ପ୍ରକଳ୍ପରେ ପ୍ରାୟ 500 କୋଟି ଟଙ୍କାରୁ ଅଧିକ ନିବେଶ ହୋଇଛି। ଯଦି ରନୱେ ପୁନଃବିସ୍ତାର ହେବ, ତେବେ ଧାମରା ଏୟାରପୋର୍ଟ ଓଡ଼ିଶାର ଉତ୍ତର ଅଞ୍ଚଳର ଏକ ମହତ୍ତ୍ୱପୂର୍ଣ୍ଣ ବିମାନ କେନ୍ଦ୍ର ହେବ। ଏହା ନୂଆ ଚାକିରି ସୃଷ୍ଟି କରିବ, ଶିଳ୍ପ ବିକାଶକୁ ଗତି ଦେବ ଏବଂ ଭଦ୍ରକ ଓ ପାଖାପାଖି ଅଞ୍ଚଳର ଅର୍ଥନୀତିକୁ ଶକ୍ତିଶାଳୀ କରିବ। Number 2, Twin City Mega IT Park project. ଏହି ପ୍ରକଳ୍ପ କଟକ ଭୁବନେଶ୍ୱର ଟ୍ୱିନ୍ ସିଟି ମଧ୍ୟରେ ଗଢ଼ି ଉଠୁଥିବା ଏକ ବିଶାଳ IT hub, ଯାହା ଓଡ଼ିଶାର ଡିଜିଟାଲ ଅର୍ଥନୀତିକୁ ନୂତନ ଗତି ଦେବାକୁ ଲକ୍ଷ୍ୟ ରଖିଛି। ଏହି ମେଗା IT park ପ୍ରାୟ 1000 ହେକ୍ଟର ଜମି ଉପରେ ବିକାଶ କରାଯିବ। ଏହା କଟକର ବାଣିଜ୍ୟିକ କେନ୍ଦ୍ର ଓ ଭୁବନେଶ୍ୱରର ଶିକ୍ଷା ଏବଂ ପ୍ରଶାସନିକ କେନ୍ଦ୍ର ମଧ୍ୟରେ ଅବସ୍ଥିତ ହେବ। ଏହା ଟ୍ୱିନ୍ ସିଟିକୁ ଏକ ସଂଯୁକ୍ତ IT corridor ଭାବେ ପରିଚିତ କରିବ। ଏହାକୁ ଏଭଳି ଭାବେ ଡିଜାଇନ୍ କରାଯିବ, ଯାହା ଜାତୀୟ ଓ ଆନ୍ତର୍ଜାତୀୟ ଟେକ୍ନୋଲୋଜି କମ୍ପାନୀମାନଙ୍କୁ ଆକର୍ଷିତ କରିବ। ଏହି ମେଗା IT ପାର୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ହଜାର ହଜାର ଉଚ୍ଚମୂଲ୍ୟ ଚାକିରି ସୃଷ୍ଟି, ଡିଜିଟାଲ ଏକ୍ସପୋର୍ଟ ବୃଦ୍ଧି, ଓଡ଼ିଶାକୁ ପୂର୍ବ ଭାରତର ଏକ ଲିଡିଂ IT hub ଭାବେ ସ୍ଥାପିତ କରିବା। ଏହାଦ୍ୱାରା ଓଡ଼ିଶାର ଯୁବଗୋଷ୍ଠୀ ନିଜ ରାଜ୍ୟରେ ରହି ଭଲ ଚାକିରି ସୁଯୋଗ ପାଇପାରିବେ। ଏହି ପ୍ରକଳ୍ପ ସଫଳ ହେଲେ କଟକ ଭୁବନେଶ୍ୱର ଟ୍ୱିନ୍ ସିଟି ଏକ ଶକ୍ତିଶାଳୀ IT O startup ecosystem ହେବ। Number 1, Baba Saheb Bhimrao Ambedkar bus terminal. ବାବା ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ଏକ ଅତ୍ୟାଧୁନିକ ବସ୍ ଟର୍ମିନାଲ ଅଟେ, ଯେଉଁଠାରେ ଯାତ୍ରୀମାନଙ୍କ ପାଇଁ ବହୁତ ସୁବିଧା ରହିଛି, ଯାହାକୁ 1 ମାର୍ଚ୍ଚ 2024 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। 17 ଏକରରୁ ଅଧିକ ଜାଗାରେ ବିସ୍ତୃତ ଏହି ଟର୍ମିନାଲ ପ୍ରତିଦିନ ପ୍ରାୟ 30,000 ଯାତ୍ରୀ ଏବଂ 800 ବସ୍ର ଯାତାୟାତକୁ ନିୟନ୍ତ୍ରଣ କରିବାରେ ସକ୍ଷମ। ଏହା ଓଡ଼ିଶାର ସବୁଠାରୁ ବଡ଼ ଏବଂ ଅତ୍ୟାଧୁନିକ ବସ୍ ଟର୍ମିନାଲ ଅଟେ। ଏଠାରେ air conditioner waiting hall, multi level parking, ସ୍ୱଚ୍ଛ ଶୌଚାଳୟ, ଛୋଟ ପିଲାମାନଙ୍କ ଖେଳିବା ପାଇଁ ସ୍ଥାନ, ଖାଦ୍ୟ ଏବଂ ପାନୀୟ ବ୍ୟବସ୍ଥା ମଧ୍ୟ ରହିଛି। ଏହି ବସ୍ ଟର୍ମିନାଲ କେବଳ ଏକ ଯାତ୍ରାସ୍ଥଳ ନୁହେଁ, ଏହା ଆମ ଓଡ଼ିଶାର ଏକ ଅତ୍ୟାଧୁନିକ ବିକାଶର ଦୃଷ୍ଟାନ୍ତ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ ଓଡ଼ିଶାର ଟପ୍ 10 ମେଗା ପ୍ରୋଜେକ୍ଟ ବିଷୟରେ କିଛି ନା କିଛି ତଥ୍ୟ ଜାଣିପାରିଥିବେ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।